ନମସ୍କାର, ସାଇବାବା ପ୍ରଡକ୍ସନ୍ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପିଟି ଆମେ ପାଳୁଅ-ଚିପ୍ସ କରିବା। ଭାବୁଛି ଆପଣ ସମସ୍ତଙ୍କୁ ଭଲ ଲାଗିବ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଚାଲନ୍ତୁ ଆଜିର ରେସିପିଟି ଆରମ୍ଭ କରିବା। ପାଳୁଅ-ଚିପ୍ସ ପାଇଁ ଆବଶ୍ୟକ ଉପକରଣ ଗୁଡ଼ିକ ହେଲା, ମୁଁ ଏଠି କିଛି ପାଳୁଅ ନେଇଛି, ଅଦା ରସୁଣ ଛେଚା, ହଳଦୀ, ଶୁଖିଲା ଲଙ୍କା ଗୁଣ୍ଡ, ବେସନ, ଲୁଣ, କର୍ଣ୍ଣଫ୍ଲୋର୍ ନେଇଛି। ଏବେ ଦେଖନ୍ତୁ, ପାଳୁଅକୁ ଭଲ ଭାବେ ଆମେ ଛଡ଼େଇ ନେବା ଏପରି ଭାବରେ। ଏବେ ସବୁ ପାଳୁଅକୁ ଆମେ ଛଡ଼େଇ ନେବା ସେହିପରି। ଦେଖନ୍ତୁ, ପାଳୁଅକୁ ଏହି ଭାବରେ ମୁଁ ଛୋଟ ଛୋଟ ସରୁ ସରୁ କରି କାଟି ଦେଇଛି। ମୋତେ ତ ଛୁରୀରେ କାଟି ଆସେନି, କିନ୍ତୁ ଆପଣ ପନିକିରେ ଚାହିଁଲେ ବି କାଟିପାରିବେ କି ଛୁରୀରେ ବି କାଟିପାରିବେ। ଏମିତି ସରୁ ସରୁ କରି କାଟିକି ହିଁ ଆପଣ ନେବେ। ଦେଖନ୍ତୁ, ମୁଁ ଗ୍ୟାସ୍ରେ ଗୋଟେ ପ୍ରେସର କୁକର୍ରେ କିଛି ପାଣି ନେଇଛି। ପାଣି ବି ଏଥର ଆମର ଗରମ ହେଇଗଲାଣି। ଏବେ ଏଥିରେ ଆମେ କାଟିକି ରଖିଥିବା ପାଳୁଅକୁ ପକାଇବା। ଏବେ ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ଟିକେ ଆଡ଼୍ କରୁଛି। ଏବେ ତାକୁ କଭର୍ କରି ଗୋଟେ ହୁଇସିଲ୍ କିମ୍ବା 2ଟା ହୁଇସିଲ୍ ପର୍ଯ୍ୟନ୍ତ ଆମେ ଦେବା। ଏବେ ଚାଲନ୍ତୁ ଦେଖିଦେବା ଆମର ପାଳୁଅ ସିଝିଛି ନା ନାହିଁ। ଦେଖନ୍ତୁ, ଆମର ପାଳୁଅ ଏବେ ସିଝି ଯାଇଛି। ଏବେ ତାକୁ ଅଲଗା ଗୋଟିଏ ପ୍ଲେଟ୍କୁ ଆମେ ବାହାର କରିନେବା। ଦେଖନ୍ତୁ, ଗୋଟିଏ କଡ଼େଇରେ ମୁଁ କିଛି ତେଲ ନେଇଛି ଆମେ ପାଳୁଅ-ଚିପ୍ସ ଛାଣିବା ପାଇଁ। ତେଲ ଗରମ ହେବା ଭିତରେ ଆମେ ପାଳୁଅର ମସଲା ଏବେ ତିଆରି କରିନେବା। ଏବେ ଦେଖନ୍ତୁ, ସିଝା ପାଳୁଅରେ ବେସନ 2 ଚାମଚ ଦେଉଛି। ଲୁଣ ଦେଇଥିଲେ ସିଝେଇଲା ବେଳେ, ଆଉ ଅଳ୍ପ ଟିକେ ଲୁଣ ଦେଉଛି। କର୍ଣ୍ଣଫ୍ଲୋର୍ 1 ଚାମଚ ଦେଇଛି, ଆପଣ ଦେଖିକି ଆଉ ନେବେ ଯଦି ଦରକାର ହୁଏ। ଅଦା ରସୁଣ ଛେଚା ଦେଉଛି, ଗୁଣ୍ଡ ଲଙ୍କା ଦେଇଛି, ହଳଦୀ କଲର୍ ଆସିବା ପାଇଁ 1 ଚାମଚ ଦେଇଛି। ଏବେ ଦେଖନ୍ତୁ, ଏସବୁକୁ ଭଲ ଭାବରେ ଆମେ ମିକ୍ସ କରିନେବା। ଏପରି ଭାବରେ। ଏବେ ଦେଖନ୍ତୁ, ତେଲ ପୁରା ଆମର ଗରମ ହେଇଗଲାଣି। ଏଥର ଆମେ ପାଳୁଅ ଗୁଡ଼ିକ ଗୋଟେ ଗୋଟେ କରି ପକାଇବା। ଯେତିକି ଧରିବ ଆପଣ ସେଇ ଅନୁସାରେ ପକାଇବେ। ଏହା ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଆପଣ ଆକୁ ଗରମ ଭାତ ସହିତ ଖାଇପାରିବେ। ଏବେ ଦେଖନ୍ତୁ, ଆମର ପାଳୁଅ-ଚିପ୍ସର କେତେ ସୁନ୍ଦର କଲର୍ ଆସିଗଲାଣି। ଏବେ ୟାକୁ ଆଉ ଆମେ 2 ସେକେଣ୍ଡ ପାଇଁ ଟିକେ ଛାଣିନେବା। ଏବେ ଦେଖନ୍ତୁ, ଆମର ପାଳୁଅ-ଚିପ୍ସ ପୁରା ରେଡ଼ି ହେଇଯାଇଛି। ଏବେ ତାକୁ ଆମେ ବାହାର କରିନେବା। ଏବେ ମୁଁ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରୁଛି। ଦେଖନ୍ତୁ, ଆମର ଏଥର ପାଳୁଅ-ଚିପ୍ସ ପୁରା ରେଡ଼ି ହେଇଯାଇଛି। ଯଦି ଆପଣଙ୍କୁ ମୋ ରେସିପିଟି ଭଲ ଲାଗୁଛି, ତାହେଲେ ସନ୍ଧ୍ୟାବେଳେ ନିଶ୍ଚିତ ଭାବରେ ଚା ସହିତ କରିକି ଖାଆନ୍ତୁ ଏବଂ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରିବେ। ଧନ୍ୟବାଦ।